Good morning. ଆଜି 24 ଅକ୍ଟୋବର ସକାଳ 6ଟା। ୟୁଟ୍ୟୁବ୍ ଚ୍ୟାନେଲ୍ ଜେସିଓ ବଜ୍ ନୂଆ ଅପଡେଟ୍ ବାତ୍ୟା ଉପରେ ନେଇ, ଦାନା ବାତ୍ୟା ଉପରେ ନେଇକି ଆସିଛି, ଦେଖନ୍ତୁ।
ସମୟରେ କୋଉଭଳି ଭାବରେ ସମୁଦ୍ରରେ ବଡ ହଲଚଲ ଦେଖିବାକୁ ମିଳିଲାଣି ଏବଂ ପାରାଦୀପରେ ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳକୁ ଯେତେବେଳେ ହିଟ୍ କରିବ ବାତ୍ୟା ଦାନା, ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ କରିବ ଏବଂ କୁହାଯାଉଛି କି 24 ତାରିଖ ରାତି 25 ତାରିଖ ସକାଳ ଭିତରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ଲ୍ୟାଣ୍ଡଫଲ ବେଳେ ପବନର ବେଗ 100ରୁ 120। ବାତ୍ୟାକୁ ନେଇ ଆମର ନନଷ୍ଟପ୍ କଭରେଜ ଜାରି ରହିଛି ଏବଂ ପ୍ରତିନିଧିମାନେ ପ୍ରତି ସମୟରେ ଅପଡେଟ୍ ଆପଣଙ୍କୁ ଦେଇ ଚାଲିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପ୍ରତି ସମୟରେ ମଧ୍ୟ ଅପଡେଟ୍ ଆସୁଛି, ଯୋଉ ଅପଡେଟ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଯାହାଦ୍ୱାରା ଆପଣମାନେ ସତର୍କ ରହିବେ, ଘରେ ରହି ସଜାଗ ରହିବେ ଏବଂ ନିଜେ ସୁରକ୍ଷିତ ରହିବେ। ଆଦୌ ପ୍ୟାନିକ ହୁଅନ୍ତୁନି, କାହିଁକି ରାଜ୍ୟ ସରକାର ତମାମ ପଦକ୍ଷେପ ନେଇଛନ୍ତି। ୟାର ଭିତରେ କୋଉଠି ଆସିବ ଜୁଆର, କେତେ ଆସିବ, ତ ନିଶ୍ଚିତ ଭାବରେ ଆମେ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ କୋଉଠି କେତେ ମିଟର ଜୁଆର ଆସିପାରେ। ଭଦ୍ରକ ମୋହନପୁରରେ ଯୋଉଭଳି ଭାବରେ କୁହାଯାଉଛି ପାଖାପାଖି 1.4 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ସେହିପରି କେନ୍ଦ୍ରାପଡ଼ାର ଟିକାୟତ ନଗର ପାଖରେ 0.2ରୁ 0.9 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ ବୋଲି ପୂର୍ବାନୁମାନ କରାଯାଇଛି। ପୂର୍ବ ମେଦିନୀପୁରରେ 0.4ରୁ 0.6 ମିଟର ପର୍ଯ୍ୟନ୍ତ ଦକ୍ଷିଣ ପୁରୁଷୋତ୍ତମପୁର ପାଖରେ ଜୁଆର ଉଠିପାରେ। ବାଲେଶ୍ୱରରେ 0.5ରୁ 1.5 ମିଟର ପର୍ଯ୍ୟନ୍ତ କୁମ୍ଭୀରଗଡ଼ି ପାଖରେ ଜୁଆର ଉଠିପାରେ ବୋଲି ପୂର୍ବାନୁମାନ କରାଯାଇଛି ଏବଂ ୟାରି ଭିତରେ କୋଉଠି କେତେ ଜୁଆର ଆସିବ ଯାହାକୁ ନେଇକି ମଧ୍ୟ ଆସୁଛି। ତେଣୁ ଲୋକମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ପ୍ୟାନିକ ହୁଅନ୍ତୁ ନାହିଁ, କାହିଁକି ନା ତମାମ ପଦକ୍ଷେପ ଗ୍ରହଣ କରାଯାଇଛି। ଇଭାକୁଏଟ୍ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଗଲାଣି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଉଦିତ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି। ଉଦିତ, ବର୍ତ୍ତମାନ ସମୟ ପାଖେଇବା ସହିତ ଧୀରେ ଧୀରେ ଆମେ ଦେଖୁଛୁ ପାଗରେ ପରିବର୍ତ୍ତନ ହେଲାଣି, ବର୍ଷା ଆରମ୍ଭ ହେଇଗଲାଣି, କଳାହାଣ୍ଡିଆ ମେଘ ଗୋଟି ଆସିଲାଣି। ଏ ବର୍ତ୍ତମାନ ଯୋଉ ପାଣିପାଗ ଅଛି ଆଉ କିଛି ଘଣ୍ଟା ପରେ ନଥିବ, 100 କିଲୋମିଟର ଅଧିକ ବେଗରେ ପବନ ବହିପାରେ। ତା ସହିତ ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି କୋଉଠି କେତେ ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ, ଲାଟେଷ୍ଟ ଅପଡେଟ କଣ କୁହନ୍ତୁ?
ନିହାତି ସ୍ୱାଗତିକା, ଯେତେବେଳେ ବାତ୍ୟା ଆସେ ବିଭିନ୍ନ ଦିଗ ଉପରେ ମନିଟରିଂ କରାଯାଏ। ଖାସ କରି ପାଣିପାଗ ବିଭାଗ ତରଫରୁ ପବନର ବେଗ କେତେ ହେବ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବ ବା ବାତ୍ୟା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ତା ଉପରେ ତ ନଜର ଦିଆଯାଇଥାଏ। ତା ସହିତ ବର୍ଷାର ପରିମାଣ କୋଉ କୋଉ ଅଞ୍ଚଳରେ କେତେ ରହିବ ଏବଂ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ସମୁଦ୍ରରେ ଯେତେବେଳେ ପାଣିପାଗ ଅବସ୍ଥା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସେ ବା ବାତ୍ୟା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରେ, ସ୍ଥଳଭାଗ ଆଡ଼କୁ ହିଟ୍ କରେ, ସେତେବେଳେ ଜୁଆର କେତେ ରହିବ। କାରଣ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କ ଭିତରେ ସବୁବେଳେ ବଡ଼ ଜୁଆରକୁ ନେଇ ଗୋଟେ ଛନକା ଥାଏ, କାରଣ ସ୍ୱାଭାବିକ ଭାବରେ ଯୋଉ ଜୁଆର ଥାଏ ଏଇ ବାତ୍ୟା ସମୟରେ କେତେ ଉପରକୁ ଜୁଆର ଉଠିବାର ସମ୍ଭାବନା ରହିଛି।